ଧାନବାଦ ଏଲୋପି ର ରହଣୀ ନେଇ ରେଙ୍ଗାଲିରେ ବିଭିନ୍ନ ସାମାଜିକ ସଂଗଠନ ବିଭିନ୍ନ ପ୍ରକାର ଦାବିପତ୍ର ଦେଇଥିଲେ ସୁଦ୍ଧା ପ୍ରଶାସନ ଏବଂ ରେଲ କର୍ତ୍ତୃପକ୍ଷ ଏହାର କୌଣସି ଫଇସଲା ନ କରିଥିବାରୁ ଆଜି ରେଙ୍ଗାଲିରେ ରେଳରୋକ ଆନ୍ଦୋଳନ ହୋଇଥିଲା। ଆସନ୍ତୁ ଆମ ରିପୋର୍ଟର ଅଙ୍କିତ ସାହୁଙ୍କ ସହ ସେଠିର ପରିସ୍ଥିତି ଅନୁଧ୍ୟାନ କରିବା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଆନ୍ଦୋଳନକାରୀ ବସିଛନ୍ତି ରେଳ ଧାରଣାରେ ଏବଂ
ଗ୍ରାଉଣ୍ଡ ଜିରୋରୁ ଅଙ୍କିତ ସାହୁ।
ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟିକୁ ଦୀର୍ଘ 5 ଘଣ୍ଟା ହେଲା, ସକାଳୁ 6:30ରୁ 11:30 ହେଲାଣି, କେମିତି ଆନ୍ଦୋଳନକାରୀମାନେ ରଖିଛନ୍ତି। ଏମାନଙ୍କର ଦାବି ହେଲା, ମୁଖ୍ୟ ଦାବି ହେଲା ରେଙ୍ଗାଲି ଷ୍ଟେସନରେ ଏଲ୍ଏପି, ଧାନବାଦ ଏଲ୍ଏପି ଟ୍ରେନ୍ର ରହଣି। ଦୀର୍ଘ 25 ବର୍ଷ ହେଲା ଯେମିତି ଧାନବାଦ ଏଲ୍ଏପି ଟ୍ରେନ୍ ରହି ଆସୁଥିଲା, ଆଜି କୋଭିଡ଼ କଟକଣା ଯୋଗୁଁ ଯେତେବେଳେ ସ୍ପେଶାଲ ଟ୍ରେନ୍ ନାଁ ଦିଆହେଲା, ସେ ଟ୍ରେନ୍ର ଷ୍ଟପେଜ୍ ବା ରହଣି ରେଙ୍ଗାଲିରୁ ଉଠିଯାଇଛି, ଯାହାକୁ ରେଙ୍ଗାଲି ନାଗରିକ ସଂଘ ଦାବି କରିଛନ୍ତି ସେଇ ଟ୍ରେନ୍କୁ ଏଠି ରହଣି ଦେବା ପାଇଁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି ଯେ ଲାଠି ଚାର୍ଜ କିମ୍ବା ଆରେଷ୍ଟ ହେଇପାରନ୍ତି ରହିବା ପାଇଁ। ବର୍ତ୍ତମାନ ପରିସ୍ଥିତି ଆହୁରି ଜଟିଳ। ଜିଆର୍ପି ତାଙ୍କର ଫୋର୍ସ ମୁତୟନ କଲେଣି ଆଉ ପରିସ୍ଥିତି ଏତେ ଜଟିଳ ହୋଇଗଲାଣି ଯେ କେତେବେଳେ ବି ଲାଠି ଚାର୍ଜ ହେଇପାରେ। ଆନ୍ଦୋଳନକାରୀଙ୍କୁ ବି ଯେତେବେଳେ ଆରେଷ୍ଟ କରିଲା ପରେ ବି ସମାଧାନ କିଛି ହେଇନାହିଁ। ଟ୍ରେନ୍ ଆଗକୁ ଯିବ, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଆଗକୁ ଯିବ ନା ବ୍ୟାକ୍ କରିବ, ସେଇଟା ଗୋଟେ ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ଏତିକି ଜଟିଳ ହେଲାଣି ଯେ ଫୋର୍ସ ମୁତୟନ ହେଲେଣି। ଆହୁରି କେତେବେଳେ ବି ପ୍ୟାସେଞ୍ଜର ମଧ୍ୟ ଅସନ୍ତୁଷ୍ଟ, କେତେବେଳେ ବି ଆରେଷ୍ଟ ହେଇପାରନ୍ତି ଏବଂ ଲାଠିଚାର୍ଜ ମଧ୍ୟ ହେଇପାରେ। ଆପଣମାନେ ଦେଖନ୍ତୁ, ନେତା ମନ୍ତ୍ରୀକୁ ଗିରଫ କଲା ପରେ, ଆନ୍ଦୋଳନକାରୀକୁ ଗିରଫ କଲା ପରେ ଆଉ ଥରେ ପୁନର୍ବାର 5 ଘଣ୍ଟା ବିଳମ୍ବରେ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଆରମ୍ଭ ହୋଇଯାଇଛି ଆଉ ପ୍ୟାସେଞ୍ଜର ଯାତ୍ରୀମାନେ ପୁଣି ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଯାତ୍ରୀମାନଙ୍କୁ କେମିତି ମିଳୁଛି, ଆପଣ ଆଉ ଥରେ ଦେଖାନ୍ତୁ କେମିତି ଟ୍ରେନ୍ ଆରମ୍ଭ ହୋଇଯାଇଛି ଏବଂ ଯାତ୍ରୀମାନେ ଖୁସିରେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯାଇପାରୁଛନ୍ତି। ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, ଯାତ୍ରୀମାନେ ଧନ୍ୟବାଦ ଜଣାଉଛନ୍ତି ଏକଦମ ପ୍ରଶାସନକୁ ଯେ ତାଙ୍କ ସୁବିଧା କରିବା ପାଇଁ ଠିକ୍ ସମୟରେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
जा रहे हैं घर।
कितना 5 घंटा आप रुके?
5 घंटा रुकना पड़ा।
प्रॉब्लम सब क्या क्या रहा 5 घंटा?
5 घंटे में क्या है, एसी में हम लोग रह रहे हैं, एसी बंद कर दिए, बाकी बाहर में इतना जाम है तो हम लोग पता नहीं चला हम लोग कहाँ जाएंगे, इधर घर जाएंगे, वापस आएंगे या कहाँ जाएंगे, ये सब इशू है और क्या करें।
आप कहाँ जा रहे हैं?
मैं अनुगुल जा रहा हूँ।
आपका वहाँ पे जो काम था तो रुक गया?
वो तो रुक गया है।
तो ये सब जो आंदोलन होता है, ये क्या सही होता है?
नहीं, आप तो इन लोग का डिमांड भी सुनना पड़ेगा। इन लोग का आज उन लोग जो डिमांड कर रहे हैं, 29 साल से ये ट्रेन रुक रहा था, तो ये भी एक हिसाब से जस्टिफाइड है, उन लोग का करना है। और दूसरा इन लोग का म्यूचुअल अंडरस्टैंडिंग भी होना चाहिए, सो that ये जो इशू हो रहा है ये भी सॉल्यूशन हो सके।
ଓ ଆମେ ଷ୍ଟପେଜ ନିଶ୍ଚିତ ଭାବରେ ରଖମୁ। ରେଲ ପ୍ରଶାସନ ଯେନ୍ ପ୍ରକାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଉଛେ, ଏ ପ୍ରଶାସନ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଲାଗି ବାଧ୍ୟ ହେବା, ଏ ପ୍ରକାର ପଦକ୍ଷେପ ନିଆଯିବ।
ଆଜି ଆମର ଏଇଟା ଷ୍ଟ୍ରାଇକ୍ରେ ଆମେ ଯେନ୍ ଉଠିଛୁ, ଏଇଟା ଆରମ୍ଭ ହେ। ନେକ୍ସଟ ଆଗାମୀ ଦିନରେ ଫେର୍ ଆମର ଷ୍ଟ୍ରାଇକ୍ ହେବା ଆଉ ଏଇଟା କଣ୍ଟିନ୍ୟୁ ରହିବା। ଆମର ଦାବି ପୂରଣ ନାଇଁ ହେବାର ତକ ଆମେ ଷ୍ଟ୍ରାଇକ୍ରେ ଲାଗିଥିମୁ।
ଏଇଟା ଅଲୋକତାନ୍ତ୍ରିକ ଢଙ୍ଗରେ ଆମକୁ ଆରେଷ୍ଟ କରାଗଲା, ଆରେଷ୍ଟ କରିକିରି ଏବେ ଛଡ଼ା ଯାଇଛେ, କିନ୍ତୁ ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଆଉ ବହୁତ ତେଜ କରମୁ।
ଏଇଟା ଗଣତାନ୍ତ୍ରିକ ପଦ୍ଧତି ନୁହେଁ ଆଜ୍ଞା। ଆମେ ସେ ଆଇନ ଏମିତି ଦୁନିଆ ମୁଁ ଆଜି ଫାଷ୍ଟ ଦେଖିଲି, ଏତେ ଆଇନ ବିରୋଧୀ ସରକାରର ନିୟମ ଅଛି। ଆମେ ଡେମୋକ୍ରେସି ଶାସନରେ ରହୁଛୁ ଆଉ ଏମାନେ ଯେଉଁ ଆମକୁ ମାନେ ଇଏ ନିଷ୍ଠୁର ଭାବରେ ଆରେଷ୍ଟ କଲେ, ତାର ଆମେ ବିରୋଧ କରୁଛୁ ଆଜ୍ଞା।